ଭୂମିର ଆକାର ଅନୁସାରେ ଦୋଷ ଓ ପ୍ରତିକାର। ଦାରିଦ୍ର୍ୟ। ଚକ୍ରାକାର ଭୂମିରେ ଘର କଲେ ଗୃହକର୍ତ୍ତା ଦରିଦ୍ର ହୁଏ। ରାଜଭୟ। ତ୍ରିକୋଣାକାର ଭୂମିରେ ଘର କଲେ ରାଜଭୟ ସୃଷ୍ଟି ହୁଏ। ଧନହାନି। ଶକଟାକାର ଭୂମିରେ ଘର କଲେ ଧନହାନି ହୁଏ। ସ୍ତ୍ରୀହାନି। ମୃଦଙ୍ଗାକାର ଭୂମିରେ ଘର କଲେ ଗୃହର ନାରୀମାନଙ୍କ ଉପରେ ବିପଦ ପଡ଼େ। ଧନ ଓ ପଶୁହାନି। ବ୍ୟଞ୍ଜନାକାର ଭୂମିରେ ଘର କଲେ ଧନ ଓ ପଶୁହାନି ହୁଏ। ଦୁଃଖ ଓ ଅଶାନ୍ତି। ବିଷମବାହୁ ଭୂମିରେ ଘର କଲେ ଦୁଃଖ, ଅଶାନ୍ତି ଓ ଦାରିଦ୍ର୍ୟ ଦେଖାଦିଏ। ଚକ୍ଷୁରୋଗ। ଡମ୍ବରୁ ଆକାର ଭୂମିରେ ଘର କରି ରହିଲେ ଘରେ ଚକ୍ଷୁରୋଗ ହୁଏ। ଚୋରି ଡକାୟତି। ଅର୍ଦ୍ଧଚନ୍ଦ୍ରାକାର ଭୂମିରେ ଘର କରି ରହିଲେ ଘରେ ବାରମ୍ବାର ଚୋରି ଓ ଡକାୟତି ହୁଏ। ଅର୍ଥାଭାବ। ଅର୍ଦ୍ଧବୃତ୍ତାକାର ଭୂମିରେ ଘର କରି ରହିଲେ ଅର୍ଥାଭାବ ଦେଖାଦିଏ। ଚର୍ମ ଓ କୋଢ଼ ରୋଗ। କୁମ୍ଭାକାର ଭୂମିରେ ଘର କରି ରହିଲେ ଚର୍ମ ଓ କୋଢ଼ ରୋଗ ଦେଖାଦିଏ। ବନ୍ଧୁନାଶ। ମୂଷଳାକାର ଭୂମିରେ ଘର କଲେ ବନ୍ଧୁ ଓ ଧନନାଶ ହୁଏ। ମାନସିକ ଓ ଆର୍ଥିକ ବିପଦ। ଦଣ୍ଡାକାର ଭୂମିରେ ଘର କଲେ ଆର୍ଥିକ ଓ ମାନସିକ ବିପଦ ଦେଖାଦିଏ। କେତେକ ଭୂମିର ଆକାର କିପରି ଶୋଧନ କରିବ ନିମ୍ନରେ ଦିଆଗଲା। ସେହିପରି ଅନ୍ୟାନ୍ୟ ଭୂମିର ଶୋଧ କରି ଘର କଲେ ଦୋଷକାରକ ହୁଏ ନାହିଁ। ତ୍ରିକୋଣାକାର ଭୂମି। ତ୍ରିକୋଣାକାର ଭୂମିରେ ଗୃହ ନିର୍ମାଣ କରିବା ପାଇଁ ଶାସ୍ତ୍ରରେ ମନା କରାଯାଇଛି। ତେବେ ଭୂମିର ଐଶାନ୍ୟ କୋଣକୁ ବଡ଼ ରଖି ବର୍ଗ କିମ୍ବା ଆୟତାକାର କ୍ଷେତ୍ରରେ ପରିଣତ କରି ଗୃହ ନିର୍ମାଣ କରାଗଲେ କୌଣସି କ୍ଷତି ହୁଏ ନାହିଁ। ନିର୍ମିତ ବର୍ଗ କିମ୍ବା ଆୟତାକାର କ୍ଷେତ୍ରର ଚାରିପଟେ ଉଚ୍ଚ ପାଚେରୀ ଓ ମୂଳ ଭୂଖଣ୍ଡର ଚତୁଃପାର୍ଶ୍ୱରେ ନିମ୍ନ ପାଚେରୀ ଦେଇ ଉଦ୍ବୃତ୍ତ ଜମିରେ ବୃକ୍ଷରୋପଣ କରିବ।